ଏବେ ଲାଗି ପଡ଼ିଲି ମୋମୋ ପ୍ରସ୍ତୁତିରେ। ଆଜି ସନ୍ଧ୍ୟାରେ ମୋର ପିଲାମାନେ ଖାଇବେ। ପ୍ରଥମେ ମଇଦାକୁ ଲୁଣ, ପାଣି ଓ ରିଫାଇନ୍ ତେଲ ପକାଇ ଭଲ ଭାବରେ ଚକଡ଼ି ଦେଇଥିଲି। ଘଣ୍ଟାଏ ରଖିଲା ପରେ ଲାଗି ପଡ଼ିଲି ମୋମୋ ପ୍ରସ୍ତୁତିରେ। ଚକଡ଼ା ମଇଦାକୁ ଛୋଟ ଛୋଟ ଗୁଳା କରି ପୁରୀ ପରିକା ବେଲି ଦେଇଥିଲି। ମୁଁ ଆଳୁ କଷାରେ ପୁର ପ୍ରସ୍ତୁତ କରିଥିଲି, କାହିଁକି ନା ପିଲାମାନେ ମୋର ବନ୍ଧାକୋବି ଗାଜରରେ ପ୍ରସ୍ତୁତ ପୁରକୁ ଖାଇବା ପାଇଁ ପସନ୍ଦ କରିବେନି। ଏହାପରେ ଗୋଟି ଗୋଟି ମୋମୋ ଗଢ଼ିବାରେ ଲାଗି ପଡ଼ିଥିଲି। ଆଉ ସବୁ ମୋମୋ ଗଢ଼ା ସରିଲା ପରେ ତା ଉପରେ ରିଫାଇନ୍ ତେଲ ମରାଯାଇଥିଲା। ଏହାପରେ ଚୁଲାରେ ଇଟିଲି ଛାଞ୍ଚ ବସାଇ ମୋମୋ ଗୁଡ଼ିକୁ ସିଝାଇ ନେଇଥିଲି। ପ୍ରାୟ 20-25 ମିନିଟ୍ ସିଝିଲା ପରେ ପ୍ରସ୍ତୁତ ହୋଇଯାଇଥିଲା ମୋମୋଜ୍। ଏହାପରେ ଇଟିଲି ଛାଞ୍ଚରୁ ଗରମ ଗରମ ମୋମୋଜ୍ କାଢ଼ି ନେଇଥିଲି। ତାପରେ ଆଉ କ'ଣ, ଡୁଗୁ ଗାଗୁଙ୍କୁ ଖାଇବା ପାଇଁ ଦେଇଥିଲି। ଆଉ ମୋର ପିଲାମାନେ ଖୁସି ମନରେ ମୋମୋ ଖାଇ ନେଇଥିଲେ।
ଲାଗୁଛି ମୋମୋ ପରିକା।